ସୁନ୍ଦରଗଡ଼ରେ ହୋମଗାର୍ଡ ବା ଗୃହରକ୍ଷୀ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ସୁନ୍ଦରଗଡ଼ ରିଜର୍ଭ ପଡ଼ିଆରେ ଆଜି ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। 202ଟି ପଦବୀ ପାଇଁ ଆବେଦନ କରିଛନ୍ତି 9651 ଜଣ ପରୀକ୍ଷାର୍ଥୀ। ସେମାନଙ୍କ ଭିତରୁ 2018 ଜଣଙ୍କୁ, 218 ଜଣଙ୍କୁ ବଛାଯିବ। ପରୀକ୍ଷାର୍ଥୀମାନେ ସକାଳ 7ଟା ସୁଦ୍ଧା ପଡ଼ିଆରେ ପହଞ୍ଚି ରିପୋର୍ଟିଂ କରିଛନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀଙ୍କ ପାଇଁ ଠିକ୍ ଭାବରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରିନଥିବା ମଧ୍ୟ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ପରୀକ୍ଷାର୍ଥୀ, ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ସକାଳୁ ସକାଳୁ ଏବଂ ଆଶାୟୀଙ୍କର ସଂଖ୍ୟା ଢେର ଅଧିକ ରହୁଛି। କିନ୍ତୁ ଯାହା କୁହାଯାଉଛି, 10,000 ପିଲା ଆସୁଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ପଦବୀ ରହୁଛି ମାତ୍ର 200। ଏ 200 ପଦବୀରେ କାହାକୁ ନିଯୁକ୍ତି ମିଳିବ ତା ତ ସମୟ କହିବ ବା ଫଳାଫଳ ବାହାରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଏଠି କ୍ୱାଲିଫିକେସନ ଅଧିକ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଏକ୍ଜାମ ଦେବା ପାଇଁ। ଏଠି ପ୍ରଶ୍ନ ଆସୁଛି କି ରାଜ୍ୟରେ କେତେ ମାତ୍ରାରେ ବେକାରୀ ସମସ୍ୟା ରହୁଛି ଏବଂ ସୁନ୍ଦରଗଡ଼ରୁ ଏ କଥା ଯଦି ଆମେ କହିବା, ହୋମଗାର୍ଡ ଗୃହରକ୍ଷୀ ପରୀକ୍ଷା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଗ୍ରାଜୁଏସନ କରିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। କୁହାଯାଇଛି କି ପଞ୍ଚମ ପାସ୍ କଲେ ମଧ୍ୟ ଆପଣ ଏ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଏଠି ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ପିଲା ମଧ୍ୟ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, କେତେ ମାତ୍ରାରେ ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇସାରିଛି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ହୋମଗାର୍ଡ ପରୀକ୍ଷା ଏବଂ ଯାହା କୁହାଯାଉଛି କି ସକାଳୁ ସକାଳୁ ପ୍ରବଳ ଭିଡ଼, 10,000 ପାଖାପାଖି ପରୀକ୍ଷାର୍ଥୀ ଆସିଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ପଦବୀ ସଂଖ୍ୟା ରହୁଛି 200। ଏହାର ଭିତରେ ପ୍ରଶ୍ନ ଆସୁଛି କି ଏତେ ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ, ସମସ୍ତଙ୍କ ଭିତରେ ସେ ଆଶା ରହିଛି, କିନ୍ତୁ ଯାହା ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହା ସୂଚନା ରହିଛି କି ପଞ୍ଚମ ପାସ୍ କଲେ ମଧ୍ୟ ଆପଣ ଏ ପରୀକ୍ଷା ଦେଇପାରିବେ, କିନ୍ତୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ପିଲା ମଧ୍ୟ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଅର୍ଥାତ୍ ଏକ ବଡ଼ ଧରଣର ବେକାରୀ ସମସ୍ୟାର କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ ସୌମ୍ୟା, ବର୍ତ୍ତମାନ ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖେଇବି। ଏ ହେଉଛି ରିଜର୍ଭର ବର୍ତ୍ତମାନ ଚିତ୍ର। ରିଜର୍ଭରୁ ବର୍ତ୍ତମାନ ହେଉଛି ଧୀରେ ଧୀରେ ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀ ଭିତରକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ, ବର୍ତ୍ତମାନ ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, କାରଣ 9ଟା 20ରୁ ପରୀକ୍ଷା ଆରମ୍ଭ ହେବାର ଥିଲା ଏବଂ 11ଟା 20ରେ ପରୀକ୍ଷା ଶେଷ ହୋଇଛି। ଏବଂ ଶେଷ ହେବା ପରେ ନିଜ ଖାତା ସବୁ ସବମିଟ୍ କରିକି ବର୍ତ୍ତମାନ ହେଉଛି ପରୀକ୍ଷାର୍ଥୀମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ତ ଆମ ସହିତ କିଛି ବର୍ତ୍ତମାନ ପରୀକ୍ଷାର୍ଥୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ପରୀକ୍ଷା ଦେଲେ, ଆଉ କୋଉଠୁ ଆସିଥିଲେ ଆପଣ ପରୀକ୍ଷା ଦେବାକୁ ଏବଂ କେମିତି ଦେଇଛନ୍ତି?
ଆମେ ସୁନ୍ଦରଗଡ଼ ବଡ଼ପତ୍ରାପାଲି ପଡ଼ିପାରୁ ଆସିଥିଲୁ। ମାନେ ବହୁତ ଭଲ ହେଇଛି ଆଉ ଯେମିତି ପଡ଼ିଥିଲା।
ବର୍ତ୍ତମାନ ହେଉଛି ଆପଣଙ୍କର କେତେ ପାଠ ପଢିଛନ୍ତି ଏବଂ ଗୃହରକ୍ଷୀ ପରୀକ୍ଷା ଦେବା ପାଇଁ ଆପଣ କାହିଁକି ଆସିଥିଲେ?
ମୁଁ +3 ପାସ୍ କରିଛି ଆଉ ସବୁ ଏଇ ସରକାରୀ ଚାକିରିରେ ସବୁ ଗୋଟେ ଗୋଟେ ଇଏ କରୁଛି ଆଉ ଯୋଉଥିରେ ଲାଗିଯିବ ଆଉ।
ଆଚ୍ଛା, +3 ପରୀକ୍ଷା ଦେଇଛନ୍ତି, କିନ୍ତୁ ହଉଛି ଯେହେତୁ ଏଇଟା ହଉଛି ପଞ୍ଚମ ଶ୍ରେଣୀରୁ ଯେଉଁମାନେ ପାସ୍ କରିଥିବେ ତାଙ୍କ ପାଇଁ ପରୀକ୍ଷା ଥିଲା। ଆପଣ ଏତେ ପାଠ ପଢିଛନ୍ତି, କାହିଁକି?
ଚଳିବ, କିଛି ନାହିଁ। ନାଇଁ, ସବୁଥି ଦଉଛି, ଏଥି ବି ଦେବି, ଏହାରୁ ଲୋ ବଜେଟରେ ବି ଦେବି, ଉପର ଲେବଲରେ ବି ଦେବି, ସବୁଥିରେ ଦେବି।
ଦେଖିପାରୁଥିଲେ, ଶୁଣିପାରୁଥିଲେ ଯେ ହେଉଛି ଯେହେତୁ ଜଣେ ମୋ ସହିତ ଜଣେ ପରୀକ୍ଷାର୍ଥୀ ଥିଲେ, ସେ +3 ପାସ୍ କରିଛନ୍ତି ଏବଂ +3 ପାସ୍ କରିକି ବର୍ତ୍ତମାନ ହେଉଛନ୍ତି ଏକ୍ଜାମ ଦେବାକୁ ଆସିଛନ୍ତି। ଆଉ କିଛି ମଧ୍ୟ ପରୀକ୍ଷାର୍ଥୀଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ବର୍ତ୍ତମାନ ସାର୍, ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବାକୁ ଏବଂ?
ବଡ଼ଗାଁ ବ୍ଲକ।
ଆଚ୍ଛା, ଆପଣ ବଡ଼ଗାଁରୁ ଆସିଥିଲେ, ପରୀକ୍ଷା କିପରି ଭାବରେ ହେଇଛି?
ହେଇଛି, ଠିକ ହେଇଛି ଆଉ।
ଆଚ୍ଛା, ଆପଣଙ୍କର କେତେ ପାଠ ପଢିଛନ୍ତି ଏବଂ କାହିଁକି ଗୃହରକ୍ଷୀ ପରୀକ୍ଷା ପାଇଁ ଆପଣ ଆସିଥିଲେ?
10 କ୍ଲାସ୍ ପାସ୍ କରିଥିଲି।
ଆଚ୍ଛା, ତ ଦେଖୁଥିଲେ ଜଣେ ମଧ୍ୟ ଆଉ ଜଣେ ମଧ୍ୟ ପରୀକ୍ଷାର୍ଥୀ ଥିଲେ, ସେ ମଧ୍ୟ ହେଉଛନ୍ତି ବଡ଼ଗାଁରୁ ଆସିଥିଲେ ଏବଂ ବଡ଼ଗାଁରୁ ଯାହା ସୁନ୍ଦରଗଡ଼କୁ ଆସିଛନ୍ତି ଗୃହରକ୍ଷୀ ପରୀକ୍ଷା ଦେବା ପାଇଁ। ତ ଆପଣ ଗୋଟିଏ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ହେଉଛି ଧୀରେ ଧୀରେ ଯେଉଁ ଏଜୁକେସନାଲ ଯେଉଁ କ୍ୱାଲିଫିକେସନ ଯେଉଁ କଥାଟିକୁ ନେବା, ସେଥିରେ ବହୁତ ଯେଉଁମାନେ ଆସିଛନ୍ତି ସେମାନେ ପରୀକ୍ଷା ଦେବାକୁ ଆସୁଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବା ପାଇଁ?
ମୁଁ ନୂଆଗାଁରୁ ଆସିଥିଲି।
ଆଚ୍ଛା, ନୂଆଗାଁ ଏତେ ଦୂର ଆପଣ ଆସିଛନ୍ତି ପରୀକ୍ଷା ଦେବା ପାଇଁ, କେମିତି ଦେଇଛନ୍ତି?
ମୁଁ ବସ୍ ଭଲରେ ଦେଇଛି। ଠିକ ଦେଇଛି।
ଆଚ୍ଛା, ଆପଣ କେତେ କଣ ପାଠ ପଢିଛନ୍ତି?
ଆଜ୍ଞା, +2।
ହଁ, ଦେଖିବାକୁ ପାରୁଥିଲେ ଯେ କିଏ +2 ପାଠ ପଢିକି ଆସିଛନ୍ତି, କିଏ +3 ପାଠ ପଢିକି ଆସିଛନ୍ତି ଏବଂ ପରୀକ୍ଷା ଦେବାକୁ ବର୍ତ୍ତମାନ ଗୋଟିଏ ଗୋଟିଏ ବର୍ତ୍ତମାନ ପରୀକ୍ଷାର୍ଥୀ ମଧ୍ୟ ବାହାରୁଛନ୍ତି। ଗୋଟିଏ ପଟେ ଆଜିର ପରୀକ୍ଷାରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଯେହେତୁ 202ଟି ମାତ୍ର ପୋଷ୍ଟ ରହିଛି ଏବଂ 202 ପୋଷ୍ଟ ପାଇଁ ବର୍ତ୍ତମାନ ପରୀକ୍ଷାର୍ଥୀ ପାଖାପାଖି 9000, 9500 ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାର୍ଥୀ ସିଧାସଳଖ ଭାବରେ ସେମାନେ ଦେଉଥିବା ବେଳେ ସେମାନଙ୍କର ଉପରେ ଆଶା ମଧ୍ୟ ରହିଛି। ସାର୍, ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବା ପାଇଁ?
ସୁନ୍ଦରଗଡ଼ ଡିଜାଇନ ମାର୍କେଟ।
ଆଚ୍ଛା, ବର୍ତ୍ତମାନ ଆପଣ କେତେ କଣ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କଣ ରହିଛି?
ଏଟା 5 କ୍ଲାସ୍ ପାସ୍ ମାଗିଥିଲା ଆଜ୍ଞା।
ଆଚ୍ଛା, ଆପଣ କେତେ କଣ ପାଠ ପଢିଛନ୍ତି?
ମୁଇଁ ମ୍ୟାଟ୍ରିକ୍।
ତ ଦେଖିବାକୁ ପାରୁଥିଲେ, ପଞ୍ଚମ ଶ୍ରେଣୀ ହେଉଛି ଯେହେତୁ ମାଗିଛି, ପାସ୍ କରିଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଆସୁଛନ୍ତି। ତା ସହିତ ଯେଉଁମାନେ ଆମ ସହିତ ମଧ୍ୟ କିଛି ଆଉ କିଛି ପରୀକ୍ଷାର୍ଥୀ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ +3 ପାସ୍ କରିଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଆସୁଛନ୍ତି। ତ ଗୋଟିଏ ପ୍ରକାର ଏଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯେଉଁମାନେ ହେଉଛି ହାଇଲି ଯେଉଁମାନେ କ୍ୱାଲିଫିକେସନ ହେଉଛି, କିଛି ସମୟ ପୂର୍ବରୁ ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଭିତରକୁ ଯେତେବେଳେ ଯାଉଥିଲେ, ସେ ସମୟରେ ମଧ୍ୟ ଆମ ସହିତ ଯେଉଁ ଆଲୋଚନା କରୁଥିଲେ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି କିମ୍ବା ଯେଉଁମାନେ MA କରିଛନ୍ତି, ବିଇଡି କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଆସୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସରକାରୀ ନୌକରି ନାହିଁ ଏବଂ ସରକାରୀ ନୌକରି ଅଳ୍ପ ବାହାରୁଛି, ତ ତେଣୁକରି ପରୀକ୍ଷାର୍ଥୀ ଯେଉଁମାନେ ହେଉଛି ପାଠ ପଢୁଛନ୍ତି, ସେମାନେ ସିଧାସଳଖ ଭାବରେ ଆସୁଛନ୍ତି, ଏକ୍ଜାମ ଦେବାକୁ ଆସୁଛନ୍ତି। ଏବଂ ଯେହେତୁ ଯେକୌଣସି ପ୍ରକାରରେ କୌଣସି ଏକ ଏକ୍ଜାମରେ ସେମାନେ ହେଉଛି ଚାହୁଁଛନ୍ତି ସେମାନେ ରହିଯାଆନ୍ତୁ ଏବଂ ସେମାନେ ହେଉଛି ପାସ୍ କରନ୍ତୁ ବୋଲିକି ତାଙ୍କର ଗୋଟେ ମଧ୍ୟ ଆଶା ରହିଛି। ଆମ ସହିତ ଆଉ କିଛି ଜଣ ଅଛନ୍ତି ମଧ୍ୟ ସିଧାସଳଖ। ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବାକୁ?
ମୁଁ ସବଡେଗାରୁ ଆସିଥିଲି ସାର୍।
ଆଚ୍ଛା, ଏତେ ଦୂର ପରୀକ୍ଷା ଦେବାକୁ ଆସିଥିଲେ, ପରୀକ୍ଷା କିପରି ଭାବରେ ହେଇଛି?
ବହୁତ ଭଲ ଭାବରେ ହେଲା ସାର୍।
ଆଚ୍ଛା, ଆପଣ କେତେ କଣ ପାଠ ପଢିଛନ୍ତି?
ମୁଁ ସାର୍ ବିଟେକ୍ ପାଠ ପଢ଼ିଛି କମ୍ପ୍ୟୁଟର ସାଇନ୍ସରେ।
ବିଟେକ୍ କରିଛନ୍ତି। ବିଟେକ୍ କରିକି ଆପଣ ହେଉଛି ହୋମଗାର୍ଡ ପାଇଁ ଆଶା କିପରି?
ହଁ ସାର୍।
ଆଚ୍ଛା।
ଜବ୍ ନ ହେଉଥିବାରୁ ସାର୍ ଦେଉଛି, ଜବ୍ର ଅଭାବ ଯୋଗୁଁ।
ଆଚ୍ଛା, ଦେଖୁଥିଲେ ଆମ ସହିତ ଆଉ ଜଣେ ମଧ୍ୟ ଥିଲେ, ଯେହେତୁ ସେ ହେଉଛି ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ସେ ବିଟେକ୍ ପାସ୍ କରିସାରିଛନ୍ତି ଏବଂ ବିଟେକ୍ ପାସ୍ କରି ସାରିଲା ପରେ ସେ ମଧ୍ୟ ହେଉଛି ହୋମଗାର୍ଡ ପାଇଁ ହେଉଛି ଆଶାୟୀ ରହିଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ବିକ୍ରମ, ୟାର ଭିତରେ ପଞ୍ଚମ ପାସ୍ କଲେ ହୋମଗାର୍ଡ ପରୀକ୍ଷା ପାଇଁ ପିଲା ଆପ୍ଲାଏ କରିପାରିବେ, ପିଲା ପରୀକ୍ଷା ଦେଇପାରିବେ।
ତ ଗୋଟିଏ ପ୍ରକାର
କିନ୍ତୁ ୟାର ଭିତରେ ଅନେକ ଆଶାୟୀ ଆସିଛନ୍ତି ଯେଉଁମାନେ କି ବିଟେକ୍ ପାସ୍ କରିଛନ୍ତି, କମ୍ପ୍ୟୁଟର ସାଇନ୍ସ ପଢିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆସୁଛନ୍ତି ଏକ୍ଜାମ ଦେବା ପାଇଁ। ଅର୍ଥାତ୍ 10,000 ପାଖାପାଖି ଆଶାୟୀ ଆସିଛନ୍ତି, କିନ୍ତୁ ପଦ ରହୁଛି ମାତ୍ର 200। ଅର୍ଥାତ୍ ଏଠି ଗୋଟେ ବଡ଼ କଥା କୁହାଯାଇପାରେ କି ବେକାରୀ ସମସ୍ୟା କେତେ ମାତ୍ରାରେ ଉତ୍କଟ ରହିଛି, ସରକାରୀ ଚାକିରି ପାଇଁ ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଏଥିପାଇଁ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି କରାଯାଇଛି କିଛି ପଚାରନ୍ତୁ। କୋଶ୍ଚିନ୍ କେମିତି ଆସିଥିଲା, ପ୍ରଶାସନ ବ୍ୟବସ୍ଥା ଠିକ ଭାବରେ କରିଥିଲା ନା ନାହିଁ, କିଛି ଆଶାୟୀଙ୍କର ପ୍ରତିକ୍ରିୟା ନିଅନ୍ତୁ ତ ବିକ୍ରମ।
ହଁ, ଦେଖନ୍ତୁ, ବର୍ତ୍ତମାନ ହେଉଛି ସେ ନେଇକି ଆମେ କିଛି ପରୀକ୍ଷାର୍ଥୀଙ୍କ ମଧ୍ୟ ଆଲୋଚନା କରିବା, କାରଣ ଆଜି ଯେତେବେଳେ ସକାଳେ ସକାଳେ ଯେତେବେଳେ ଆମେ ବ୍ୟବସ୍ଥା ଦେଖିଥିଲେ, ସକାଳେ ସକାଳେ ହେଉଛି ଆମେ ଦେଖିଥିଲେ ହେଉଛି କିପରି ଭାବରେ ଅସୁବିଧା ରହିଥିଲା। ତ ଆମ ସହିତ ବର୍ତ୍ତମାନ କିଛି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବା ପାଇଁ?
ମୁଁ ଉଜଲପୁର ଗମାରିଡିହିରୁ ଆସିଥିଲି, ସୁନ୍ଦରଗଡ଼ ଜିଲ୍ଲା, ଥାନା ଲେଫ୍ରିଗୁଡ଼ା।
ଆଚ୍ଛା, ବର୍ତ୍ତମାନ ଆପଣ ପରୀକ୍ଷା ଦେଲେ, ପରୀକ୍ଷା କିପରି ଭାବରେ ହୋଇଛି?
ପରୀକ୍ଷା ବହୁତ ବଢ଼ିଆ ହେଲା, ସବୁ ଶାନ୍ତି ଶୃଙ୍ଖଳାରେ।
ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ସବୁ ବଢ଼ିଆ ଥିଲା, ସବୁ ଠିକଠାକ ଥିଲା।
ଆଚ୍ଛା।
କିଛି ଅସୁବିଧା ନାହିଁ।
କୋଶ୍ଚିନ୍ କିପରି ଭାବରେ ଆସିଥିଲା?
କ୍ୱେଶ୍ଚନ୍ ସମସ୍ତଙ୍କୁ, ସମସ୍ତେ ଯେମିତି ବୁଝିପାରିବେ ସେମିତି ଆସିଥିଲା, ଆଉ ସେତେ ବି କଠିନ ନଥିଲା।
ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ କୋଉଠୁ ଆସିଥିଲେ ପରୀକ୍ଷା ଦେବା ପାଇଁ?
ଲେଫ୍ରିପଡ଼ାରୁ ଆସିଥିଲି, ଗିରିଙ୍କେଲା।
ଆଚ୍ଛା, ଲେଫ୍ରିପଡ଼ା ଏତେ ଦୂରରୁ ପରୀକ୍ଷା ଦେବା ପାଇଁ ଆସିଥିଲେ, ପରୀକ୍ଷା କିପରି ଭାବରେ ହେଇଛି?
ପରୀକ୍ଷା ତ ଭଲ ହେଇଛି, କ୍ୱେଶ୍ଚନ୍ ଭଲ ଥିଲା, ସହଜ ଥିଲା, ଯେମିତି ସମସ୍ତେ ବୁଝିପାରିବେ କରିପାରିବେ ସେଇ ହିସାବରେ ଦିଆହେଇଥିଲା।
ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ଏବଂ ଏଇଟା ଯେହେତୁ ଗୃହରକ୍ଷୀ ପରୀକ୍ଷା ଥିଲା, ତ ଆପଣ କେତେ?
BTech electrical.
BTech electrical କରିଛନ୍ତି ଏବଂ ବିଟେକ୍ ଇଲେକ୍ଟ୍ରିକାଲ କରିକି କାହିଁକି ଏ ପରୀକ୍ଷା ପାଇଁ ଆପଣ ଆସିଲେ?
ମାନେ ଏଇ ଚାକିରିର ସୁଯୋଗ ମିଳୁନଥିବାରୁ ଯୋଉଟା ବାହାରୁଛି ସେଇ ହିସାବରେ ପକେଇ ଦେଇଥିଲୁ।
ଆଚ୍ଛା, ପରୀକ୍ଷାରେ କ୍ୱେଶ୍ଚନ ସବୁ କିପରି ଭାବରେ ଆସିଥିଲା?
ନର୍ମାଲ ଆସିଥିଲା।
ଆଚ୍ଛା, ପ୍ରଶାସନ ପକ୍ଷରୁ କିପରି ଭାବରେ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆଉ ପିଇବା ପାଣି ଫାଣି ଦେଇଥିଲେ, ଟଏଲେଟ୍ ଫଏଲେଟ୍ ସବୁ ସୁବିଧା କରିଥିଲେ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ?
ସାର୍, ମୁଁ +2 ପଢ଼ିଛି।
ଆଚ୍ଛା, ପରୀକ୍ଷାରେ ସବୁ କ୍ୱେଶ୍ଚନ କିପରି ଭାବରେ?
ଆଜ୍ଞା, ସବୁ ତ ଇଜି ଆସିଥିଲା। ମୁଁ ଯେତେ ସବୁ ରିଭିଜନ କରିଥିଲି ତା ଭିତରୁ ଅଧିକାଂଶ ଆସିଥିଲା ସେଇଥିରୁ।
ସେ ହେଉଛନ୍ତି ବିଟେକ୍ ପିଲା ମଧ୍ୟ ଥିଲେ, ଯେହେତୁ ବିଟେକ୍ ଜଣେ ଆମ ସହିତ କଥା ହେଉଥିଲେ, ଲେଫ୍ରିପଡ଼ାରୁ ଆସିଛନ୍ତି ଏବଂ ବିଟେକ୍ ଇଲେକ୍ଟ୍ରିକାଲ ସେ ଇଞ୍ଜିନିୟରିଂ ପାସ୍ କରିଛନ୍ତି ଏବଂ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିସାରିଲା ପରେ ସେ ହେଉଛନ୍ତି ସିଧା ହୋମଗାର୍ଡ ପରୀକ୍ଷା ପାଇଁ ଆସିଛନ୍ତି।
ନିହାତି ଭାବରେ ବିଟେକ୍ ଇଲେକ୍ଟ୍ରିକାଲ ପାଠ ପଢିଛନ୍ତି, କିନ୍ତୁ ଆସିଛନ୍ତି ହୋମଗାର୍ଡ ଚାକିରି ଦେବା ପାଇଁ, ଗୃହରକ୍ଷୀ ପରୀକ୍ଷା ପାଇଁ। ଯେତେବେଳେ ପିଲାଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଶାୟୀଙ୍କର ସଂଖ୍ୟା ପାଖାପାଖି 10,000 ରହିଛି, କିନ୍ତୁ ପଦବୀ ଯାହା କୁହାଯାଉଛି 200 ପଦବୀ ମାତ୍ର ରହିଛି। କିଏ ବିଟେକ୍ ଇଲେକ୍ଟ୍ରିକାଲ ପଢିଛନ୍ତି ତ କିଏ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି। ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ। ୟାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସୁରୁଖୁରୁ କରାଯାଇଥିବା ମଧ୍ୟ କୁହାଯାଉଛି। ପ୍ରଶ୍ନପତ୍ର ସହଜ ଥିବା ମଧ୍ୟ ପରୀକ୍ଷାର୍ଥୀ ତାଙ୍କର ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।